ଛାତ ଉପରୁ ଖସି ଜଣେ ଗୁରୁତର ଆହତ ହୋଇଛନ୍ତି।
All rights reserved by Studio.
ଏଭଳି ଘଟଣା ଘଟିଛି Rayagada ଜିଲ୍ଲା କାଶୀପୁର ବ୍ଲକର କୁମ୍ଭାରଶିଲା ଗ୍ରାମରେ। କୁମ୍ଭାରଶିଲା ଗ୍ରାମର ମହେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ନିଜ ପୁଅକୁ ଖାଇବା ପାଇଁ ଡାକିବାକୁ ଛାତ ଉପରକୁ ଯାଇଥିଲେ।
All rights reserved by Studio.
ହେଲେ କୌଣସି କାରଣରୁ ସେ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ଫଳରେ ମହେନ୍ଦ୍ରଙ୍କ ମୁଣ୍ଡ ସମେତ ହାତ ଓ ଗୋଡ଼ରେ ଗଭୀର କ୍ଷତ ଲାଗିଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ କରି 108 ambulance ଯୋଗେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ଜଣାପଡ଼ିଛି।
Studio.
Bureau report, News 2 Odia.